ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, ଭେରି ଭେରି ସୁଇଟ୍ ମର୍ଣ୍ଣିଂ। ଯେତେବେଳେ ଆପଣ କୌଣସି ସିଚୁଏସନରେ ଅଛନ୍ତି ଆଉ ସେ ସିଚୁଏସନ୍ ଆପଣଙ୍କୁ ଭଲ ଲାଗୁନି, ସିଚୁଏସନ୍କୁ ଆପଣ ବାହାରିବା ପାଇଁକି ଟ୍ରାଏ କରନ୍ତୁ। ବାହାରିବାକୁ ଟ୍ରାଏ କଲେ ଆପଣଙ୍କୁ ବାଟ ମିଳିବ। ଯଦି ବାହାରିବାକୁ ଟ୍ରାଏ ନ କରି ସିଚୁଏସନ୍ଙ୍କ ଉପରେ ବ୍ଲେମ୍ କରିବେ, ତା ସହିତ ଲିଙ୍କ ଥିବା ଲୋକମାନଙ୍କୁ ବି ବ୍ଲେମ୍ କରିବେ, ଆଉ ତାହେଲେ ଆପଣ ସିଚୁଏସନରେ ଆହୁରି ଘିଅ ଢାଳୁଛନ୍ତି, ଆପଣ ଜଲ୍ଦି ବାହାରି ପାରିବେ ନାହିଁ। ସମସ୍ତଙ୍କ ଲାଇଫରେ କିଛି ବ୍ୟାଡ଼୍ ଟାଇମ୍ ଆସେ, ଗୁଡ଼୍ ଟାଇମ୍ ଆସେ। ଯିଏ ବି ଭଗବାନ ବି ଜନ୍ମ ହେଇଛନ୍ତି, ଭଗବାନ ଯେତେବେଳେ ପ୍ରଭୁ ରାମଚନ୍ଦ୍ର ଯେତେବେଳେ ଥିଲେ, ସିଏ ବି ଜଙ୍ଗଲକୁ ଯାଇଥିଲେ, ସିଏ ବି ବ୍ୟାଡ଼୍ ଟାଇମ୍ ଆସିଛି। ସମସ୍ତଙ୍କର ବ୍ୟାଡ଼୍ ଟାଇମ୍ ଆସେ, ଗୁଡ଼୍ ଟାଇମ୍ ଆସେ। କିନ୍ତୁ ସେଇଆକୁ ଯେଉଁ କୁହନ୍ତି ଡିଜାଷ୍ଟର ମ୍ୟାନେଜମେଣ୍ଟ ଶିଖିବା, ଏ ସ୍କିଲ୍କୁ ଡେଭଲପ୍ କରିବା ଜରୁରୀ ଅଛି ଏକଦମ। ଆପଣ କୌଣସି ଲୋକ ନାହିଁ ଯେ କାହା ଲାଇଫରେ ଖରାପ ସମୟ ଆସେନି। ତେଣୁ ଖରାପ ସମୟ ଆସେ ଏଇଥିପାଇଁ କି ଆସେ ଯେ ଆହୁରି ଷ୍ଟ୍ରଙ୍ଗ ହେବା ପାଇଁକି, କିଛି ଶିକ୍ଷା ନେବା ପାଇଁକି, ଆଉ ନିଜ ଭିତରେ ଯେଉଁଟା ୱିକ୍ ଅଛି, ୱିକ୍ ପଏଣ୍ଟକୁ ଷ୍ଟ୍ରଙ୍ଗ କରିବା ପାଇଁକି, ନିଜର ୱିକନେସ୍କୁ, ନିଜର ମିଷ୍ଟେକ୍କୁ ଜାଣିବା ପାଇଁକି। ଛୋଟ ଯେତେବେଳେ ଡିଫିକଲ୍ଟ ଟାଇମ୍ ଆସେ, ଯଦି ସେଇ ଛୋଟ ଡିଫିକଲ୍ଟ ଟାଇମ୍ରେ ଆପଣ ଛୋଟ ଜିନିଷକୁ ହ୍ୟାଣ୍ଡେଲ୍ କରିଦେଲେ ବଡ଼କୁ ତାପରେ କରିପାରିବେ। ଯଦି ଛୋଟ ଛୋଟକୁ କରିନାହାନ୍ତି, ନିଶ୍ଚୟ ଲାଇଫ୍ରେ କିଛି ବଡ଼ ଆସିବ, ବଡ଼କୁ କେମିତି ହ୍ୟାଣ୍ଡେଲ୍ କରିବେ? ଆଉ ଗୋଟିଏ ଲୋକ ସହିତ ଯେତେବେଳେ ଆପଣ ରିଲେସନରେ ଅଛନ୍ତି, ଦେଖିବେ ଯଦି ସେ ଛୋଟ ଛୋଟ ଭୁଲ କରୁଛି ଆଉ ଯେଉଁଟାକି ଆପଣଙ୍କୁ ପସନ୍ଦ ହେଉନି, ଆପଣ ମାଫ କରିଦେଉଛନ୍ତି, ମନେ ରଖନ୍ତୁ ତାପରେ ସେ ଦିନେ ବହୁତ ବଡ଼ ଭୁଲ କରିବ। ଆଉ ସେତେବେଳେ ଆପଣ ମାଫ କରିବେ କି ଲସ୍ କରିବେ କିମ୍ବା ଆପଣଙ୍କର ଲସ୍ ହେବ, ସେତେବେଳେ ଆପଣ ନିଜେ ହିଁ ପଡ଼ିଯିବେ, ନିଜ ଜାଲରେ ଛନ୍ଦି ହେଇଯିବେ। ସେଥିପାଇଁ କି ଆପଣ କୌଣସି ବ୍ୟକ୍ତି ହେଉ, କିଛି ମ୍ୟାଟର୍ ହେଉ, କିଛି ମ୍ୟାଟେରିଆଲ ଥିଙ୍ଗସ୍ ହେଉ, ଯେଉଁ ଜିନିଷ ଆପଣଙ୍କୁ ସାମାନ୍ୟତମ କଷ୍ଟ ମିଳୁଛି, ଆପଣ ତାକୁ ବରଦାସ୍ତ କରିବା, ୱାଚ୍ କରିବା, ଏଇସବୁରେ ଏନର୍ଜି ଦେବେ ନା ଆପଣଙ୍କୁ ବାରମ୍ବାର ଆପଣ ହଇରାଣ ହେଲା ପରେ ଆପଣ ତାକୁ ତ୍ୟାଗ କରିବେ? ଏଇସବୁ ଡିସିସନ୍ ନେବା ହେଉଛି, ଠିକ୍ ଡିସିସନ୍ ନେବା ହେଉଛି ବହୁତ ଇମ୍ପୋର୍ଟାଣ୍ଟ କଥା। ତେଣୁ ଆପଣଙ୍କର ଯେଉଁ ଜିନିଷ ବି କଣ୍ଟ୍ରୋଲରେ ନାହିଁ, ଆପଣଙ୍କୁ କିଛି ଥିବ, ତାର ଗୋଟେ ବାଟ ଥିବ, କି ଥିବ, ସବୁ ଜିନିଷର କି ଅଛି, ସବୁ ସମସ୍ୟାର ସମାଧାନ ଅଛି। ସେଥିପାଇଁ କି କୁହାଯାଏ, ସମସ୍ୟା ଉପରେ ଫୋକସ୍ ନ କରି ସମାଧାନ ଉପରେ ଫୋକସ୍ କଲେ ଜଲ୍ଦି ସମାଧାନ ମିଳିବ। ଆଉ ଯଦି ସେଇଟା ସବୁ ଜିନିଷରେ ଭାବିବେ ଯେ ମୋ ଲଢ଼େଇ, ମୋର ଏଇଟା କରିବାକୁ ଅଛି, ସଲ୍ଭ କରିବାକୁ ଅଛି, ମୋତେ କାହାଠାରୁ ହେଲ୍ପ ଦରକାର ନାହିଁ, ସବୁ ଜିନିଷର ସିଚୁଏସନ୍କୁ ବାହାରି ଆସିବାର ତାକତ ଗୋଟେ ଲୋକ ଭିତରେ ଥାଏ। ସବୁ ସେ ଲାଷ୍ଟକୁ ଯେତେବେଳେ ଗୋଟେ ବହୁତ ଜଣେ ଚାଲି ଧୀରେ ଧୀରେ ଚାଲୁଛି, ଯେତେବେଳେ ଗୋଟେ କିଏ ଗୋଡ଼େଇବ ତାକୁ ଚୋର, ସେ ବହୁତ ଜୋର ଦୌଡ଼େ, ସେତେ ଜୋର ଦୌଡ଼ିବ ସେ ବି ଜାଣିନଥାଏ। ସେମିତି ସିଚୁଏସନ୍କୁ ବାହାରିକି ଆସିବାର ତାକତ ଆପଣଙ୍କ ଭିତରେ ଥାଏ। ଆପଣ ଆଠାରୁ ହେଲ୍ପ, ତାଠାରୁ ହେଲ୍ପ, ତାଠାରୁ ହେଲ୍ପ କରନ୍ତି, ଖୋଜନ୍ତି। ଥରେ ନିଜକୁ ହେଲ୍ପ କରନ୍ତୁ, ଦେଖିବେ ଆପଣଙ୍କୁ ରାଇଟ୍ ହେଲ୍ପ ମିଳିଯିବ। ଯଦି ନ କରିକି ସବୁବେଳେ କାହା ଉପରେ ଡିପେଣ୍ଡ କରିବେ, ତାହେଲେ ସିଏ ଏକ୍ସପ୍ଲଏଟ୍ କରିବ, ଆହୁରି ଆପଣଙ୍କର ପ୍ରୋବ୍ଲେମ୍ ବଢ଼ିବ। ସେଥିପାଇଁ କି ସବୁବେଳେ ଛୋଟ ଛୋଟ ଟ୍ରାଏ କରନ୍ତୁ, ମୋ ନିଜର କାମ ମୁଁ ନିଜେ କରିବି। କାହାକୁ ବ୍ଲେମ୍ କରିବା ସବୁଠୁ ୱିକ୍ ପର୍ସନଙ୍କର କାମ, ୱିକ୍ ଥଟ୍ସର, ୱିକ୍ କିଛି ଯେଉଁମାନେ ଲୋ ଚିନ୍ତାଧାରାର ବ୍ୟକ୍ତି, ସେମାନେ ଅଲଗାକୁ ବ୍ଲେମ୍ କରନ୍ତି। ଆପଣଙ୍କର ଯେଉଁ ବି ସିଚୁଏସନ୍ ହଉ, ସିଚୁଏସନ୍କୁ ତ୍ୟାଗ କରନ୍ତୁ, ନହେଲେ ହ୍ୟାଣ୍ଡେଲ୍ କରନ୍ତୁ, ନହେଲେ ସିଚୁଏସନ୍ ସହିତ ଲଢ଼ିକି ଆପଣ ୱିନ୍ କରିବା ପାଇଁକି ଟ୍ରାଏ କରନ୍ତୁ। କେମିତି ବାହାରିବେ ସେ ବିଷୟରେ ଆପଣ ବେଶୀ ଟାଇମ୍ ଦିଅନ୍ତୁ, ଖୋଜନ୍ତୁ ପ୍ରୋବ୍ଲେମକୁ କେମିତି ସଲ୍ଭ ହେବ। ଯେତେବେଳେ ଛୋଟ ଛୋଟ ପ୍ରୋବ୍ଲେମ୍ ହେଉଛି କୌଣସି ରିଲେସନ୍କୁ ନେଇକି, ସେତେବେଳେ ଆପଣ ଥରେ ଦୁଇଥର ମାଫ କଲେ, କେତେବେଳେ କେତେବେଳେ ସେ ବଡ଼ ମିଷ୍ଟେକ୍ କରିବ, ମାଫ କରିବେ, ତା ମାନେ ସେ ରିପିଟ୍ କରିବ, ଆପଣ ମାଫ କରିକି ଯାଉଥିବେ। ୱାଚ୍ କରନ୍ତୁ, ଆପଣଙ୍କ ରିଲେସନ୍ ରେସ୍ପେକ୍ଟଫୁଲି, କେୟାରିଂ ବୋଥ୍ ସାଇଡ଼ରୁ ହେବ। ଆଉ ଜଣେ ସବୁବେଳେ ଦେଉଥିବ, ଆଉ ଜଣେ ତାକୁ ଏନ୍ଜୟ କରୁଥିବ, ଏଇ ରିଲେସନ୍ ବେଶୀ ଦିନ ରହେ ନା। ଏଇ ଏକ୍ସପ୍ଲଏଟ୍ ରିଲେସନ୍ କୁହାଯାଏ। ସେଥିପାଇଁ କି ଆପଣଙ୍କର ଫ୍ରେଣ୍ଡ ହଉ, ଲାଇଫ୍ ପାର୍ଟନର ହଉ, କିମ୍ବା କୌଣସି ବି ଯେଉଁ ରିଲେସନ୍ ବି ହଉ, any relation, even parents child relation ବି ହଉ, ଆପଣ ଚାଇଲ୍ଡ କରିଛନ୍ତି ମାନେ ଆପଣଙ୍କର ଡ୍ୟୁଟି ନୁହେଁ ଯେ କେବଳ ପିଲାଙ୍କୁ ଖୋଇବେ, ପିଇବେ, ସବୁ ବିୟର କରିବେ, ପଢ଼େଇବେ। ସେମାନଙ୍କର ବି କିଛି ଡ୍ୟୁଟି ଅଛି। ଯଦି ସେମାନେ କରୁନାହାନ୍ତି, କହିକି କରାନ୍ତୁ, ନହେଲେ ତାଙ୍କୁ ଚେତେଇ ଦିଅନ୍ତୁ, ନଚେତେ ତାଙ୍କୁ ଶିକ୍ଷା ଦିଅନ୍ତୁ।
ଯେଉଁମାନଙ୍କୁ ପିଲାଙ୍କୁ, ନଚେତ ଆପଣଙ୍କ ଲାଇଫ୍ ସାରା ସେ କେବେ କରିବେନି। ଆପଣ ସବୁବେଳେ ଏଇଭଳିଆ ରିଲେସନ୍ ଆଗକୁ ରହିବ, କାରଣ ଆପଣଙ୍କ କଣ୍ଟ୍ରୋଲରେ ଥିଲାବେଳେ ଆପଣ ଚେଞ୍ଜ କରିନାହାନ୍ତି, ଆଗରୁ ତ କେବେ ହେବନି। କେବେ ଭାବିବେନି ଯେ ଇଏ ବଡ଼ ହେଲେ ବଦଳିଯିବ, କେବେ ବଦଳନ୍ତି ନାହିଁ। ସେମିତି କୌଣସି ଫ୍ରେଣ୍ଡ ରିଲେସନ୍ ବି ହେଉ କିମ୍ବା ୱାଇଫ୍ ହଜବାଣ୍ଡ ରିଲେସନ୍ ହେଉ, ଯଦି ଆପଣଙ୍କର ଗୋଟେ ପାର୍ଟନର ଆପଣଙ୍କୁ ସବୁବେଳେ ଏକ୍ସପ୍ଲଏଟ୍ କରୁଛି, ସବୁ ଆପଣ ସବୁବେଳେ ହାବି ହେଉଛନ୍ତି, କାମ କରିବ କିମ୍ବା ସବୁବେଳେ ପଇସା ମାଗୁଛନ୍ତି କିମ୍ବା ଆପଣଙ୍କ ଠାରୁ ସବୁ ତାଙ୍କର ସବୁ ଫୁଲଫିଲ୍ କରୁଛନ୍ତି, କିନ୍ତୁ ଆପଣଙ୍କ କଥା କିଛି କଥା ବି ଶୁଣୁନାହାନ୍ତି, ଚିଲଉଛନ୍ତି କି ଆପଣଙ୍କୁ ମିସବିହେଭ୍ କରୁଛନ୍ତି, କହିଲେ ବି କିଛି, ଜାଣିବେ ଯେ ଏ ରିଲେସନ୍ ବେଶୀ ଦିନ ରହିବ ନାହିଁ। ବରଦାସ୍ତ କୌଣସି କଥା କରିବେନି। ସମସ୍ତେ ଇଣ୍ଡିଭିଜୁଆଲ ସୋଲ୍, ସମସ୍ତଙ୍କର ଜର୍ଣ୍ଣି ଅଛି ଆଉ ସମସ୍ତେ ସମସ୍ତଙ୍କୁ କୋଅପରେଟ୍ କରିବେ। ଏଇଥିରୁ ଯଦି ବାହାରିକି ଆପଣ ରିଲେସନ୍କୁ ସଜାଡ଼ି ପାରିବେ, ତାହେଲେ ଆପଣଙ୍କର ଗ୍ରୋଥ୍ ହେବ ଆଉ ନେକ୍ସଟ ଲେବୁଲ୍ ଆପଣ ସୋଲ୍ ଯିବ। ନଚେତ ଆପଣ ଏମିତି ବାରମ୍ବାର ସବୁବେଳେ ଏକ୍ସପ୍ଲଏଟ୍ ହେଉଥିବେ। ସେଥିପାଇଁ କି ଆପଣ ଡେଲିର ଡେ ଟୁ ଡେ ଲାଇଫ୍ର ଡେଲିର ୱାର୍କକୁ ଟିକେ ୱାଚ୍ କରନ୍ତୁ। କିଛି ସମୟ ନିଜେ ସାଇଲେନ୍ସ ରହିକି ନିଜର କାମକୁ ନିଜ ଉପରେ ଫୋକସ୍ କରନ୍ତୁ, ନିଜ କଥା ଚିନ୍ତା କରନ୍ତୁ, ଜାଣିପାରିବେ ଯେ ମୋ ଲାଇଫ୍ କେମିତି ଚାଲୁଛି, ମୁଁ କ'ଣ କରୁଛି। ଏ ବିଷୟରେ ଟିକେ କିଛି ଭାବନ୍ତୁ, ଦେଖିବେ ଲାଇଫ୍ ବହୁତ କିଛି ଚେଞ୍ଜ ହେବ, ଯଦି ଲାଇଫ୍କୁ ଚେଞ୍ଜ କରିବାକୁ ଯେଉଁମାନେ ଚାହୁଁଛନ୍ତି। ତେଣୁ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଯେ ଗୋଟେ ବ୍ୟକ୍ତି ପାଇଁକି ତା ଲାଇଫ୍ ଷ୍ଟାଇଲଟା କିଭଳି ଚାଲିଛି। ଯଦି ସିଏ ସେଇଭଳି ଚାଲୁଛି, ସେମିତି ଚାଲୁଛି, ଚାଲୁ, ବାସ୍, ତାଙ୍କ ପାଇଁ କିଛି ଆବଶ୍ୟକ ନାହିଁ। କିନ୍ତୁ ଯେଉଁମାନେ ଚାହୁଁଛନ୍ତି ଯେ ମୋ ଲାଇଫ୍ ଷ୍ଟାଇଲକୁ ଚେଞ୍ଜ ହେବାକୁ ଅଛି, ତାହେଲେ ନିଜର ଆକ୍ଟିଭିଟିଜ୍, ନିଜର ଥଟ୍ ପ୍ରୋସେସ୍କୁ ୱାଚ୍ କରନ୍ତୁ, ରେକ୍ଟିଫାଇ କରନ୍ତୁ, ବୁଷ୍ଟ କରନ୍ତୁ, ଆଉ କେତେ ବେଟର୍ ହେଇପାରିବ, କେତେ ବେଷ୍ଟ ହେଇପାରିବ, ସେଇଟାକୁ ଆପଣ କରନ୍ତୁ। ଆଉ ନିଜକୁ ୱାଚ୍, ନିଜର ଥଟ୍ ପ୍ରୋସେସ୍କୁ ୱାଚ୍ କରନ୍ତୁ। ମୁଁ କ'ଣ ଭାବୁଛି, କ'ଣ କରୁଛି, ସେଇଟା ତ ଆପଣ ଭଲ କରି ଜାଣିଛନ୍ତି। ତେଣୁ ମୋର କାମଟା କେତେ ବେଟର୍ ହେଉଛି ଆଉ ମୁଁ ଅନ୍ୟମାନଙ୍କ ବିନା ସାହାଯ୍ୟରେ ଆଗକୁ ଯାଇପାରୁଛି ତ? ଯଦି ଯାଇପାରୁଛି, ମୁଁ ଆଗକୁ ଯାଇପାରିବି। ତେଣୁ ଆପଣ ଗିଭ୍ ଆଣ୍ଡ ଟେକ୍ ରିଲେସନ୍ ସବୁ ଅଛି। କେବଳ ଏଇ ଗିଭ୍ ଆଣ୍ଡ ଟେକ୍ ରିଲେସନ୍କୁ ବାଲାନ୍ସ କରିକି ଆପଣ କେମିତି ଆଗକୁ ଯିବେ, ଆପଣ ଲାଇଫ୍ ଷ୍ଟାଇଲ୍ କେମିତି ଯିବ, ନିଜକୁ ଫାଷ୍ଟ ୱାଚ୍ କରନ୍ତୁ, ଜାଣିପାରିବେ ଆପଣ ଆଉ ଆଗକୁ ଲିଡ୍ କରିପାରିବେ। 23rd June, Thursday. ଆଜି ହେଉଛି ଅଣସର ଦଶମୀ, ଆଷାଢ଼ କୃଷ୍ଣ ଦଶମୀ ଅଛି। ଆଜି ଚନ୍ଦ୍ରମା ରେବତୀ ମୀନରେ ଅଛନ୍ତି 6ଟା 14 ପର୍ଯ୍ୟନ୍ତ, ତାପରେ ଆସିବେ ଅଶ୍ୱିନୀ ମେଷକୁ। ଆଜି ଅତି ଗଣ୍ଡ ଯୋଗ ଅଛି, ଇଏ ଭଲ ଯୋଗ ନୁହେଁ। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 9, ସୂର୍ଯ୍ୟାସ୍ତ 6ଟା 28। ଶୁଭ ସମୟ 5ଟା 12ରୁ 6ଟା 5, 9ଟା 36ରୁ 11ଟା 22। ଆଜିର ରାହୁକାଳ ଦିନ 1:27ରୁ 3ଟା 6, କାଳବେଳା 3ଟା 6ରୁ 4ଟା 45, ବାରବେଳା 4ଟା 45ରୁ 6ଟା 24। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଯେଉଁମାନଙ୍କର ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ବିଷ୍ଣୁ ଭଗବାନଙ୍କୁ ପୂଜା କରନ୍ତୁ, ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, ବହୁତ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ମେଷ ରାଶି, ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। କୌଣସି କାମକୁ ଆଜି ନୂଆ ରୂପରେ କରିବେ। ଆଜି କିଛି ଉପହାର ମିଳିବାର ପସିବିଲିଟି, ଖାଦ୍ୟ ବି ଆଜି ପସନ୍ଦର ମିଳିଯିବ। ଆପଣଙ୍କ ପାଇଁକି କିଛି ସରପ୍ରାଇଜ୍ ଅଛି। କୌଣସି ଆପଣ କାମକୁ ନୂଆ ପ୍ରକାରେ ଆଜି ରିଆକ୍ସନ୍ କରିବେ। ଆଜି ସବୁ ସିଚୁଏସନ୍ ବହୁତ ବେଟର୍ ରହିବ, ବେଟର୍ ନୁହେଁ, ବେଷ୍ଟ ବି ହେଇପାରେ। ଆପଣ ଆଜି କିଛି ନୂଆ ଆଚିଭମେଣ୍ଟ କରିବେ ଆଉ ବହୁତ ଖୁସି ରହିବେ। ପାରିବାରିକ ଲାଇଫ୍ ବି ଭଲ ରହିବ। ଆଜି ଅତି କ୍ଲୋଜ୍ ପର୍ସନଙ୍କ ସହିତ ବି ଆଜି କନେକ୍ଟ ରହିବେ। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ, ହଳଦିଆ ରଙ୍ଗର ପୋଷାକ ପିନ୍ଧନ୍ତୁ। ବୃଷ ରାଶି, ଆଜି ଯେଉଁ ଜାଗାକୁ ଯିବା କଥା ନୁହେଁ ସେଇ ଜାଗାକୁ ଯିବେ, ଯେଉଁ କାମ କରିବା କଥା ନୁହେଁ ସେଇ କାମ କରି ବସିବେ। ଆପଣ ଆଜି କିଛି ଲସ୍ ହେଇପାରେ, ଖର୍ଚ୍ଚ ମଧ୍ୟ ଅଧିକ ହେଇପାରେ, କେୟାରଫୁଲ୍ ରୁହନ୍ତୁ। କିଛି ରିସ୍କ ଷ୍ଟେପ୍ ନିଅନ୍ତୁନି। ମନି ମ୍ୟାଟରକୁ ଡିଲ୍ କଲାବେଳେ କେୟାରଫୁଲ୍ ରୁହନ୍ତୁ। ଆଜି କିଛି ଆପଣଙ୍କର କେହି ଆପଣଙ୍କୁ ଠକି ପାରନ୍ତି, ଆପଣଙ୍କର କୌଣସି ମ୍ୟାଟର ଆଜି ଅନସଲ୍ଭ ରହିଯିବ, ସେଥିପାଇଁକି ଆଜି କେୟାରଫୁଲ୍ ରୁହନ୍ତୁ। ପାଦର ବହୁତ କେୟାର ନିଅନ୍ତୁ, ସୁଜ୍ର ମଧ୍ୟ ବି କେୟାର ନିଅନ୍ତୁ। ଆପଣ ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ। ମିଥୁନ ରାଶି, ଯେଉଁଟା ରିଅଲ୍ ନୁହେଁ ଆପଣ ଆଜି ସେ ଜିନିଷକୁ ଆଇଡେଣ୍ଟିଫାଏ କରିଦେବେ। କିଛି ନୂଆ କୋର୍ସ ଜଏନ୍ କରିପାରନ୍ତି, You will be very sensible. କିଛି ଇନ୍ସପାୟାରିଂ ଆଇଡ଼ିଆ ଆପଣଙ୍କୁ ମିଳିପାରେ। ଆପଣଙ୍କ ନିଜ ଉପରେ ବି ଫୋକସ୍ କରିବେ। ତା ସହିତ ଆପଣଙ୍କୁ କୌଣସି ଫ୍ରେଣ୍ଡ ଆଜି ସହଯୋଗ କରିବେ। ଫ୍ରେଣ୍ଡଙ୍କ ସହିତ ଆଜି କିଛି ଟାଇମ୍ ସ୍ପେଣ୍ଡ କରିବେ। ବହୁତ ଭଲ ଦିନ ଅଛି। ଆପଣ ଆଜି ଖୁସି ବି ରହିବେ। କୌଣସି କାମର ଆଜି ପ୍ରଫିଟ୍ ଆପଣଙ୍କୁ ମିଳିବ। ଆପଣ ସ୍ନାନ ଜଳରେ ଟିକେ ହଳଦୀ ପକାଇକି ସ୍ନାନ କରନ୍ତୁ। କର୍କଟ ରାଶି, କିଛି ମୋଟିଭେସନାଲ ବା ଇନ୍ସପାୟାରିଂ ଆପଣଙ୍କୁ କିଛି ସିଚୁଏସନ୍ ଆଜି ମିଳିଯିବ। ଇନ୍ସପାୟାରେସନ୍ ବି ମିଳିଯିବ। ନୂଆ ପ୍ରକାର କାମ କରିବେ। ଆଜି ବହୁତ ବିଜି ରହିବେ। କ୍ୟାରିୟରକୁ ଯେତେ ଫୋକସ୍ କରିବେ, ସେତେ ଆପଣଙ୍କର କାମ ସେତେ ଭଲ ରହିବ। ଆପଣଙ୍କର ଆଜି କିଛି ଗ୍ରୋଥ୍ ହେବ। କୌଣସି କାମକୁ ନୂଆ ସେପ୍ ଦେବେ। ବହୁତ ଭଲ ଦିନ ଅଛି, କିନ୍ତୁ ବହୁତ ପରିଶ୍ରମ ବି କରିବେ। ନିଜକୁ ଆଜି ପ୍ରୁଭ୍ ବି କରିପାରିବେ। ଆପଣଙ୍କର କିଛି ସିଚୁଏସନ୍ ଆଜି ବହୁତ କିଛି ଚେଞ୍ଜ ମଧ୍ୟ ହେବ। ବେଟର୍ ଫିଲ୍ କରିବେ। କୌଣସି ଯେଉଁଟାକୁ ଆପଣ ବହୁତ କିଛି ଚାହୁଁଥିଲେ, ସେଇ ଜିନିଷ ଆପଣଙ୍କୁ ଆଜି କମ୍ଫର୍ଟେବୁଲ୍ ଲାଗିବ। ବେଟର୍ ଫିଲ୍ କରିବେ। ବହୁତ କାମକୁ ନେଇକି ଆଜି ପଜେସିଭ୍ ବି ରହିବେ। ଆପଣଙ୍କ ଅନୁସାରେ ମଧ୍ୟ କାମ ହେବ। ଆପଣ ଆଜି ଲାଇଟ୍ ୟେଲୋ କଲର୍ ଡ୍ରେସ୍ ପିନ୍ଧନ୍ତୁ। ସିଂହ ରାଶି, ଆପଣଙ୍କର ଭାଗ୍ୟ ଆଜି ସାଥୀ ଦେବ। କାମ ଆଜି ବହୁତ ଭଲ ହେବ। ଆପଣଙ୍କର ରିଲେସନ୍ ନେକ୍ସଟ ଲେବୁଲକୁ ଯିବ ବା ଆପଣ ଆଜି କୌଣସି କଥା ଜାଣିବାକୁ ଚାହୁଁଛନ୍ତି, ସେ ବିଷୟରେ ଆପଣ ଆଜି କିଛି ଜାଣି ବି ପାରିବେ। ଫ୍ୟୁଚର୍ ରିଲେଟେଡ଼୍ କିଛି କାମ କରିବେ। ହାୟର ଅଥରିଟିଙ୍କ ସହିତ ଯଦି ଡିସ୍କସନ୍ ଅଛି, କିଛି କଥାବାର୍ତ୍ତା କରିବାକୁ ଅଛି, ଏଇ କଥା ବି ଆଜି ଭଲରେ ହେଇଯିବ। ନିଶ୍ଚୟ କରନ୍ତୁ। ଯେଉଁମାନେ ହାୟର ଷ୍ଟଡ଼ିକୁ ଚାହୁଁଛନ୍ତି କିମ୍ବା କିଛି ବାହାରକୁ ଯିବାକୁ ଚାହୁଁଛନ୍ତି, ଆପଣ ଆଜି କିଛି ଷ୍ଟେପ୍ ନେଇପାରିବେ। ଆପଣଙ୍କର କୌଣସି କାମ ଆଜି ଇଜି ହେଇଯିବ। ଯେଉଁ କାମ ବହୁତ ଡିଫିକଲ୍ଟ ହେଉଥିଲା, ଆପଣଙ୍କୁ ଆଜି ସହଜରେ ସେ କାମ ହେଇଯିବ। କିନ୍ତୁ ଟ୍ରାଏ କରନ୍ତୁ। କାହାଠାରୁ ଇନ୍ସପାରେସନ୍, ମୋଟିଭେସନ୍ ଚାହାନ୍ତୁ ନାହିଁ। ଆପଣଙ୍କ ପାଖରେ ଆଜି ଅଛି, ଆପଣ ଖୋଜନ୍ତୁ, ଆଜି ଆପଣଙ୍କୁ ଇଜିଲି ମିଳିଯିବ। କିଛି ତ ଚେଞ୍ଜ ହେବ ଆପଣଙ୍କର। ଭଗବାନଙ୍କ ଆଶୀର୍ବାଦ ମିଳିବ, ଗୁରୁଜନଙ୍କ ଆଶୀର୍ବାଦ ବି ମିଳିବ। ଆଜି ବହୁତ ଫୋକସ୍ ରହିବେ ନିଜ ଉପରେ, କାମକୁ ବି ଫୋକସ୍ କରିବେ। ମଥାରେ କେଶର ତିଲକ ଲଗାନ୍ତୁ। କନ୍ୟା ରାଶି, ଯଦି ବି କୌଣସି କାମରେ ଆପଣ ଆଜି ଡିଷ୍ଟର୍ବ ହେଉଛନ୍ତି, କାରଣ ଜାଣିବାକୁ ଟ୍ରାଏ କରନ୍ତୁ। ଆଜି ଆପଣ ଆପଣଙ୍କ ବାଉଣ୍ଡ୍ରିକୁ ଜଗନ୍ତୁ ବା ଆପଣଙ୍କ ଲିମିଟେସନକୁ ଜଗନ୍ତୁ। ବାଉଣ୍ଡ୍ରି ଭିତରେ ହିଁ ଯାହା କାମ କରୁଛନ୍ତି କରନ୍ତୁ। ଯେଉଁ କାମ ଅଛି ସେଇଆକୁ ରିସର୍ଚ୍ଚ କରନ୍ତୁ, ସେଇଆକୁ ଜାଣନ୍ତୁ। ଆଜି କିଛି ସିକ୍ରେଟ୍ ଜାଣିପାରିବେ। ଇଣ୍ଟୁଇସନ୍ ପାୱାର ଆଜି କିଛି ଆସିବ। କୌଣସି କଥା ସ୍ୱପ୍ନ ଦେଖିପାରନ୍ତି ବା କିଛି ଫିଲ୍ କରିବେ। କିନ୍ତୁ ଇନ୍ ଲଜ୍କୁ ନେଇକି ଆଜି କିଛି ଡିଷ୍ଟର୍ବ ହେଇପାରନ୍ତି। ଯେଉଁମାନଙ୍କ ଲିଗାଲ ଡିସ୍ପ୍ୟୁଟ୍ ଚାଲିଛି, ଆପଣ ବହୁତ କେୟାରଫୁଲ୍ ରୁହନ୍ତୁ। କିଛି ସାମାନ ଭାଙ୍ଗିପାରେ, ହେଲ୍ଥର ବି କିଛି ଇସ୍ୟୁ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣ ଯଦି କିଛି ଭିକ୍ଟିମାଇଜ୍ ଭାବୁଛନ୍ତି, ଏ ସିଚୁଏସନ୍ରେ ଏମିତି ନିଜକୁ ଫିଲ୍ କରୁଛନ୍ତି, ଏଇଟା କିଛି ଆପଣଙ୍କ ପାଇଁକି ଅଧିକ କିଛି ଡିଷ୍ଟର୍ବ ଆସିବ। ସେଥିପାଇଁ କି କୌଣସି ସିଚୁଏସନ୍କୁ ନେଇକି ଆପଣ ନିଜକୁ ଗିଲ୍ଟି ଫିଲ୍ କରନ୍ତୁ ନାହିଁ। ଯେଉଁଟାକି ଆପଣଙ୍କ ପାଇଁକି ଇଜି ଲାଗୁଛି, ସେୟା କରନ୍ତୁ। ଯେଉଁ କିଛି ଆଜି ଜିନିଷ ତ୍ୟାଗ କରିଦିଅନ୍ତୁ। ତ୍ୟାଗ କରିଦେଲେ କୌଣସି ପ୍ରୋବ୍ଲେମ୍ ରହେ ନାହିଁ। ପ୍ରୋବ୍ଲେମ୍ ନା रहेगा ବାଁସ ନା ବାଜେଗା ବାଁସୁରୀ। ଆଜି ଏଥିରେ ରୁହନ୍ତୁ, ନିଜ କାମ ଭିତରେ ରୁହନ୍ତୁ, ଅନେକ କିଛି ସଲ୍ଭ ହେଇଯିବ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ତୁଳା ରାଶି, ଆଜି ତ ବହୁତ ବଢ଼ିଆ ଦିନ ଅଛି। ରୋମାଣ୍ଟିକ୍ ରହିବେ, ଖୁସି ରହିବେ। ଆପଣଙ୍କର ଆଜି କାମ ଭଲରେ ହେଇଯିବ। ଯାତ୍ରା ବି ତ ଆଜି ବହୁତ ଭଲ ରହିବ। କିଛି ଇସ୍ୟୁକୁ ଆପଣ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଏକ ଅନନୋନ୍ ଲୋକଙ୍କ ସହିତ ଆଜି ନୋନ୍ ହେବେ। କିଏ ଜାଣେ, ଆପଣଙ୍କର ଫୋନରେ କଣ୍ଟାକ୍ଟରେ ଆଜି କାହା ନମ୍ବର ବି ଆସିପାରେ। ଷ୍ଟିଲ୍ ଫ୍ୟାମିଲି ଲାଇଫ୍ ଭଲ ରହିବ, ବିଜନେସ୍ ଭଲ ରହିବ, ଅଫିସ୍ ମ୍ୟାଟର୍ ଆଜି ସ୍ମୁଥ୍ ଯିବ। ଆପଣ ଆଜି ଲାଇମ୍ ଲାଇଟ୍ ରହିବେ। ଆପଣ ଆଜି ଓମ୍ ବୃଂ ବୃହସ୍ପତୟେ ନମଃ ଏ ମନ୍ତ୍ରକୁ ଚାଣ୍ଟିଂ କରନ୍ତୁ। ବିଛା ରାଶି, ଛୋଟ ଛୋଟ କାମକୁ ଆଜି ଜଗିବେ, କରିବାକୁ ହିଁ ପଡ଼ିବ। ପ୍ରେସର ବି ରହିବ ଆଉ ନିଜେ ବି ମାଇଣ୍ଡକୁ ବି ଆସିବ। ଆପଣ ଆଜି ହେଲ୍ଥର ଯଦି କିଛି ପ୍ରୋବ୍ଲେମ୍ ଅଛି, ହେଲ୍ଥ ରିଲେଟେଡ଼୍ ବହୁତ କେୟାର ନିଅନ୍ତୁ। କୌଣସି ବ୍ୟକ୍ତି ଆପଣଙ୍କର ଅଫିସରେ ଆପଣଙ୍କୁ ଆଜି ଡିଷ୍ଟର୍ବ କରିପାରନ୍ତି। ଅଲରେଡ଼ି ଆପଣ ଡିଷ୍ଟର୍ବ ଅଛନ୍ତି, ତାମାନେ ଆହୁରି ନିଆଁରେ ଘିଅ ପଡ଼ିବ। ସେଥିପାଇଁକି ଆଜି ଅନ୍ନେସେସରି କଥାରେ ପଶନ୍ତୁ ନାହିଁ। ଯେଉଁଠି ବାଘର ଭୟ, ସେଇଠି ଆଜି ସନ୍ଧ୍ୟା ହେବାକୁ ଅଛି। ତାମାନେ ଆପଣଙ୍କର ଆଜି କିଛି ଡିଷ୍ଟର୍ବ ଅଛି। ଯଦି ଏଇଟା ଫିଲ୍ କରୁଛନ୍ତି, ତାହେଲେ ଆପଣ ଚୁପଚାପ ନିଜ କାମରେ ଆଜି ବିଜି ରୁହନ୍ତୁ। ସ୍ପେଶାଲି ଆପଣ ଆଜି ଯେତେ ସବୁ ପେଣ୍ଡିଂ କାମ ଅଛି, ତାକୁ କମ୍ପ୍ଲିଟ୍ କରିବାକୁ ଟ୍ରାଏ କରନ୍ତୁ। ଏଇଥିରେ ବି ଆପଣଙ୍କର ଟାଇମ୍ ଚାଲିଯିବ, ମାଇଣ୍ଡ ବି ଆଉ ଡାଇଭର୍ଟ ହେବ ନାହିଁ। ଆପଣ ଆଜି ଯେଉଁମାନଙ୍କର ଫାଇନାନ୍ସ, ଲୋନ୍ ରିଲେଟେଡ଼୍ କାମ ଚାଲିଛି, ଏଇ ଦିଗ କିଛି ଆଗକୁ ଅବଶ୍ୟ ବଢ଼ିବ। ତା ସହିତ ଆପଣଙ୍କୁ ଆଜି କେହି ବିରକ୍ତ କରିପାରନ୍ତି କିମ୍ବା ଆପଣଙ୍କୁ ଆଜି ଶତ୍ରୁ ଭଳି କିଏ ବ୍ୟବହାର କରିପାରନ୍ତି, କିମ୍ବା ଯେଉଁମାନେ ଆଜି ଆପଣଙ୍କୁ ବହୁତ କିଛି ଇନ୍ସପାୟାରିଂ କଥା କହୁଛନ୍ତି, ଆପଣ ସେଥିରେ ମୋଲ୍ଡ ହୁଅନ୍ତୁ ନାହିଁ, ରିଏଲିଟି ସହିତ ରୁହନ୍ତୁ। ଆପଣ ବିଷ୍ଣୁ ସହସ୍ରନାମ ଆଜି ଶୁଣନ୍ତୁ। ଧନୁରାଶି, ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ରୋମାଣ୍ଟିକ୍ ରହିବେ, ଖୁସି ରହିବେ। ଆପଣଙ୍କର ଫେଭରାଇଟ୍ ୱାର୍କ ଯେଉଁମାନଙ୍କର ଥାଏ ଗେମ୍ ଖେଳିବା, ଆଜି ଏଇଥିରେ ବି କିଛି ଟାଇମ୍ ଦେବେ। ଆପଣ ଅନଲାଇନରେ କିଛି ଟାଇମ୍ ଦେବେ, ଫ୍ରେଣ୍ଡଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ। ଅବଶ୍ୟ ଆଜି କିଛି ମୋଟିଭେସନାଲ୍, ଇନ୍ସପାୟାରିଂ କିଛି କାମ ଅବଶ୍ୟ କରିବେ। ନିଜକୁ ଆଜି କିଛି ଆଇଡେଣ୍ଟିଫାଏ କରିବେ ଆଉ କିଛି ନୂଆ ରୂପରେ। ବହୁତ ଖୁସି ରହିବେ। ଆଜି ବହୁତ ଭଲ ଦିନ ଅଛି। ଷ୍ଟୁଡେଣ୍ଟ ମାନେ ଆପଣ ଆଜି ଟିକେ ଫୋକସ୍ କରନ୍ତୁ ନିଜର ଷ୍ଟଡି ପ୍ରତି। ଆପଣଙ୍କୁ ଆଜି କିଛି ବେଟର ରେଜଲ୍ଟ ମିଳିବ। ଆପଣ ଆଜି ପାଚିଲା କଦଳୀ ପ୍ରସାଦ ରୂପରେ ଖାଆନ୍ତୁ। ମକର ରାଶି, ଆପଣ ଜାଣିଛନ୍ତି ଆପଣଙ୍କର ଲିମିଟେସନ୍ କ'ଣ। ଆଜି ଲିମିଟ୍ ଭିତରେ ରୁହନ୍ତୁ, କିଛି ଆଚିଭ୍ କରିବେ। ବାଉଣ୍ଡରୀ କ୍ରସ୍ କଲେ ଆହୁରି କିଛି ପ୍ରେସର ଆସିବ। ଅଲରେଡ଼ି ଆପଣ ପ୍ରେସରରେ ଅଛନ୍ତି। କିଛି କାମକୁ ଆପଣଙ୍କୁ କରିବାକୁ ଅଛି, ତା ସହିତ ପର୍ସନାଲ ରେସ୍ପନ୍ସିବିଲିଟିକୁ ନେବାକୁ ଅଛି। ଆଜି ଖାଇବା ଖୋଇବା ଏଇସବୁ କାମରେ ଆଜି ରହିବେ। ଅବଶ୍ୟ ମହିଳାମାନେ ଆପଣ ଆଜି କିଛି କିଚେନ୍ ପାଇଁକି ସାମାନ କିଣିପାରନ୍ତି। ନିଜ ଉପରେ ଫୋକସ୍ କରିବେ ଆଉ କିନ୍ତୁ ଆଜି ଅନ୍ୟ ଉପରେ ନୁହେଁ। ରେଷ୍ଟ ମୋଡ଼ରେ ରହିବେ ଆଉ ରୁହନ୍ତୁ ମଧ୍ୟ। କିଛି ସିଚୁଏସନକୁ ଲେଟ୍ ଗୋ କରିବାକୁ ଆପଣଙ୍କୁ ପଡ଼ିବ। ଯଦି କରିବେ, ତାହେଲେ ଆପଣଙ୍କର ଏକ ପ୍ରୋବ୍ଲେମ୍ ଯେଉଁଟା ଆପଣଙ୍କୁ ଲାଗୁଥିଲା, ଯେଉଁ କାମଟାକୁ ମୋତେ କରିବାକୁ ଥିଲା ଭଲରେ, ସେ କାମଟା ଆଜି ଭଲରେ ହେବ। କିନ୍ତୁ କିଛି ଅଲଗା ସବୁ ଆବରନ୍ତୁ ନାହିଁ। କିଛି ତ ଲେଟ୍ ଗୋ କରିବାକୁ ହିଁ ପଡ଼ିବ, ମୁଁ ଯେଉଁଟାକି ଆଗରୁ କହୁଛି। ଆପଣ ଆଜି କିଛି ସମୟ ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। କୁମ୍ଭ ରାଶି, ପବ୍ଲିକ କଣ୍ଟାକ୍ଟ ଭଲ ରହିବ। ଆଜି ବ୍ୟାଙ୍କ ଯାଇପାରନ୍ତି। ଫାଇନାନ୍ସ ଦିଗ ଭଲ ରହିବ। କିଛି ରାଇଟିଂ କାମ କରିବେ। ଆପଣଙ୍କର ହାତର ସ୍କିଲ୍ ଆଜି ବହୁତ ବଢ଼ିଆ ଆସିବ। ଆଜି ଆପଣ କିଛି କାମକୁ ଆଜି ନୂଆ ରୂପରେ କରିବେ। ଯଦି ଆପଣଙ୍କର କିଛି ହାବିଟ୍ ଥିଲା, good habit, not bad habit, good habit ଆଜି ଉଭରିକି ଆସିବ। ଆହୁରି ଆପଣ ତାକୁ ଏନ୍ଜୟ ମଧ୍ୟ କରିବେ। ଲଙ୍ଗ ଟର୍ମର କିଛି ସିଚୁଏସନ୍କୁ ଆଇଡେଣ୍ଟିଫାଇ କରିବେ। ଆପଣଙ୍କର ମିଟିଂ ମଧ୍ୟ ଯଦି ଅଛି, ଇଏ ବହୁତ ଭଲ ହେବ। କିଛି ସିଚୁଏସନ୍କୁ, ଯେଉଁଟା କିଛି ଇମୋସନାଲ୍ ସିଚୁଏସନ୍ରୁ ଆପଣ ଆଜି ବାହାରି ଆସିବେ। କିଛି ତ ଡିଫରେଣ୍ଟ ଆପଣଙ୍କୁ କିଛି ସିଚୁଏସନ୍ ମିଳିବ। ବହୁତ ଭଲ ଦିନ ଅଛି, ଖୁସି ରହିବେ, ଏନର୍ଜେଟିକ୍ ରହିବେ। ଆପଣ ଆଜି କୃଷ୍ଣ ଭଗବାନଙ୍କୁ କିଛି କଳା ତୁଳସୀ ଅର୍ପଣ କରନ୍ତୁ। ମୀନ ରାଶି, କଥାବାର୍ତ୍ତା ଆଜିକୁ ନେଇକି କିଛି ଆପଣଙ୍କର ଡିଷ୍ଟର୍ବ ହେଇପାରେ, ଇସ୍ୟୁ ଅଧିକ ହେଇପାରେ, କଳି ଝଗଡ଼ା ହେଇପାରେ। ଦାନ୍ତରେ ବି କେୟାର ନିଅନ୍ତୁ। ଆପଣଙ୍କୁ ଫାଇନାନ୍ସ ଦିଗ କିମ୍ବା ଫ୍ୟାମିଲି ଦିଗ କିମ୍ବା ଫୁଡ଼୍ ଦିଗ, ଏ ତିନିଟା ଏଫ୍ କୁ ଆଜି ଜଗିଥାନ୍ତୁ। ଫାଇନାନ୍ସକୁ ନେଇକି ଆଜି କିଛି ଭୁଲ ଡିସିସନ୍ ନେଇପାରନ୍ତି, ସେଥିପାଇଁ କି ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଶ୍ରୀ ସୁକ୍ତମ ଆଉ ବିଷ୍ଣୁ ସହସ୍ରନାମ ଏଇ ମନ୍ତ୍ରକୁ ଆଜି ଶୁଣନ୍ତୁ। ଗୁରୁବାର ଅଛି ଆଜି। ଗୁରୁବାର ବୃହସ୍ପତିଙ୍କ ବାର। ଯେଉଁମାନେ ମାନ ସମ୍ମାନ ଚାହୁଁଛନ୍ତି, ପ୍ରମୋସନ୍ ଚାହୁଁଛନ୍ତି, ଇଣ୍ଟେଲେକ୍ଚୁଆଲ କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ହେଲ୍ଥ ଭଲ ଚାହୁଁଛନ୍ତି, ଆପଣ ଆଜି କଞ୍ଚା ହଳଦୀ ଖାଆନ୍ତୁ। ନଚେତ କଞ୍ଚା ହଳଦୀ ନାହିଁ ଯଦି ହଳଦୀ ଖାଇବେ, ହଳଦୀ ପାଣିରେ ସ୍ନାନ କରିବେ। କିଛି ହଳଦୀ ପ୍ୟାକେଟ୍ ଆପଣ ବିଷ୍ଣୁ ମନ୍ଦିରରେ ଦେବେ। ବିଷ୍ଣୁ ସହସ୍ରନାମ ଶୁଣିବେ, କିଛି ସମୟ ଯୋଗା କରିବେ, କିଛି ସମୟ ମେଡ଼ିଟେସନ୍ କରିବେ। ଇଏ ହେଉଛି ସବୁ, ଏ ସବୁ ଆକ୍ଟିଭିଟିଜ୍ ହେଉଛି ବୃହସ୍ପତିଙ୍କର। ଏ ଆକ୍ଟିଭିଟିଜ୍ କରନ୍ତୁ, ଆପଣଙ୍କର ମାଇଣ୍ଡ ସେଟ୍ ଚେଞ୍ଜ ହେବ, ଭଗବାନଙ୍କ ଆଶୀର୍ବାଦ ପ୍ରାପ୍ତି ହେବ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।